ନମସ୍କାର, ବିରଜାଭୂମି ଏକ୍ସପ୍ରେସକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ସୁପ୍ରିୟା। ହୃଦଘାତରେ ଅକାଳରେ ଝଡ଼ି ପଡ଼ିଲେ ସାମ୍ବାଦିକ ଆର୍ଯ୍ୟ କୁମାର ସ୍ୱାଇଁ। ଏମିତି ଏକ ଦୁଃଖଦ ଘଟଣା ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଅନ୍ତର୍ଗତ ତେରଗାଁ ପଞ୍ଚାୟତ ବେଲରା ନୂଆଗାଁ ଗ୍ରାମରେ। ମୃତକଙ୍କ ନାମ ହେଉଛି ଆର୍ଯ୍ୟ କୁମାର ସ୍ୱାଇଁ। ସେ ଜଣେ ମିଷ୍ଟାଭାଷୀ ଓ ମେଳାପି ଲୋକ ଥିଲେ। ଆର୍ଯ୍ୟ କୁମାର ସାମ୍ବାଦିକତା ଜୀବନରେ ଜନସାଧାରଣଙ୍କର ପ୍ରିୟପାତ୍ର ହେବା ସହିତ କର୍ମକ୍ଷେତ୍ରରେ ମଧ୍ୟ ସଚ୍ଚୋଟତା ହୋଇପାରିଥିଲେ। ଖାଲି ସେତିକି ନୁହଁ, ଗରିବ ଅସହାୟମାନଙ୍କ ପାଇଁ ଲଢ଼େଇ କରି ସେମାନଙ୍କ ମୌଳିକ ଅଧିକାର ପହଞ୍ଚାଇବା ପାଇଁ ସାମ୍ବାଦିକତାକୁ ନିଜର ବ୍ରତ ରୂପେ ପାଳନ କରିଥିଲେ। ସମାଜସେବା କ୍ଷେତ୍ରରେ ସେ ସର୍ବଦା ଆଗଭର ହୋଇ ବାହାରି ପଡ଼ୁଥିଲେ। ଆଜି ତାଙ୍କର ହୃଦଘାତରେ ଅକାଳ ବିୟୋଗ ଅଞ୍ଚଳବାସୀଙ୍କୁ ଆଶ୍ଚର୍ଯ୍ୟ କରିଦେଇଛି। ତାଙ୍କର ହୃଦଘାତର ଅକାଳ ମୃତ୍ୟୁକୁ ଗ୍ରାମବାସୀମାନେ ସହଜରେ ବିଶ୍ୱାସ କରିପାରୁନଥିବା ବେଳେ ଏହି ଦୁଃଖିତ ଖବର ପାଇ ସୁଭାଷ ଇଞ୍ଜିନିୟରିଂ କଲେଜର ଚେୟାରପର୍ସନ ଓ ପ୍ରତିଷ୍ଠିତ ଡକ୍ଟର ସୌଭାଗ୍ୟ କୁମାର ପରିଡ଼ା, ସୂଚନା ଅଧିକାରୀ କର୍ମୀ ପ୍ରତାପ ମହାନ୍ତି ପ୍ରମୁଖ ତେରକା ପଞ୍ଚାୟତର ମୃତ ଆର୍ଯ୍ୟ କୁମାର ସ୍ୱାଇଁଙ୍କ ଘରେ ପହଞ୍ଚି ଦୁଃଖ ସନ୍ତାପ ପରିବାରକୁ ସାନ୍ତ୍ୱନା ଦେବା ସହ ତାଙ୍କର ଶେଷକୃତ୍ୟ ନିମନ୍ତେ ଆର୍ଯ୍ୟ କୁମାର ସ୍ୱାଇଁଙ୍କ ଶବ ସହିତ ଘରଠାରୁ ମଶାଣି ପର୍ଯ୍ୟନ୍ତ ଚାଲି ଚାଲି ଯାଇଥିଲେ। କେନ୍ଦ୍ରାପଡ଼ାରୁ ସୁପ୍ରଭ ମଲ୍ଲିକଙ୍କ ରିପୋର୍ଟ, ବିରଜାଭୂମି ଏକ୍ସପ୍ରେସ।